ବସିଲାଣି ତ? ଦାନ୍ତ ଘଷିଲୁ କି? ମନ୍ଦିଲୁ ମୁହଁଟା ମୋଡ଼ି ସକାଳୁ ସକାଳୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗନ୍ନାଥ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା ଏ କୁନି କୁନି ଛୁଆମାନଙ୍କୁ ନେଇକି, ଖାସ୍ କରି ଆମ ଶିବାକୁ ନେଇକି। ସିଏ ମୋତେ ଡାକୁଛି ଏ ଏ ଏ ମୁଖନା ଭାଇଆ, ମାଉସୀ ଡାକି ପାରୁନି, ଖାଲି ହେ ଏ ହେଉଛି। ଆଉ ନାନା ଡାକି ପାରୁନି, ଖାଲି ତା ମାଆକୁ ମା ଡାକୁଛି, ଆଉ କାହାକୁ କିଛି ଡାକୁନି। ଆଶା କରୁଛି ଗୋଟେ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରିଦେବେ। ଆଉ ସବସ୍କ୍ରାଇବ୍ କଲା ପାଖରେ ଥିବା ଅଲ୍ କରିଦେବେ। ଆଉ ଚାଲନ୍ତୁ ଯିବା, ଆଜିର ଏ ବ୍ଲଗ୍ଟି ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା। କେଉଁଠୁକୁ ଯାକେ ହେଉଛି ମୁଁ ଜାଣିନି, ଯାହା ଥିବ ଆପଣଙ୍କ ସାଙ୍ଗେ ଅପଡ଼େଟ୍ ଦେଇଦେବି। ଆଉ ଦେଖନ୍ତୁ ବ୍ଲଗ୍ଟି, ସୁନ୍ଦର ବ୍ଲଗ୍। ମୋ ମାର୍କେଟ ପହଞ୍ଚି ଯାଇଛି ଆଜି ଆମେ ଆସିକିନା, କାଲିଠୁ ପହଞ୍ଚି ଗଲୁଣୁ ଘରେ। ଆଉ କାଲି କିଛି ଖାସ୍ ଭିଡ଼ିଓ କିଛି କରିନଥିଲି, କାହିଁକିନା ଭୀଷଣ ଗରମରେ ଦେହ ହାତ କ'ଣ ହେଇଯାଉଥିଲା, କିଛି ହେଇନି। ଦେଖନ୍ତୁ ମୋ ବାଇଆ କେମିତି କହୁଛି, ମୋ ଭଉଣୀର ପୁଅ ଝିଅ। ଆଉ ଯାଇକି ସେ ନେଇ ଛାଡ଼ୁନି ତାକୁ, ଖାଲି କହୁଛି ମାମୁଁ ଘରୁ ଯିବାନି, ଆମ ଘରୁ ଯିବାନି, ଆମ ଘରୁ ଯିବାନି। ଆଉ ଦେଖନ୍ତୁ, ଇଏ ହେଲା ଆମ ଘର। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଟିକେ ଆମ ଘର। ଆପଣମାନେ ମୋର ଆର ଭ୍ଲଗ୍ରେ ଦେଖିଥିଲେ ମୋ ଆମ ଘର, ମାନେ ମୋ ଗାୟତ୍ରୀ ଓଡ଼ିଆ ଦେଖିଥିଲେ, କିନ୍ତୁ ମୋ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଦେଖିନାହାନ୍ତି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭ୍ଲଗ୍ ଘରେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ପ୍ରଥମେ ଆମ ଘର ଦେଖେଇଦେବି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। କାହିଁ ଦୌଡ଼ିଲୁ? ଦେଖନ୍ତୁ, ଇଏ ହେଲା ଆମ ପ୍ରଥମ ଗେଟ୍। ଆଉ ଇଏ ଦେଖନ୍ତୁ ଆମର ଘର, ଆମର ହେଲା ଆଜବେଷ୍ଟ ଘର। ଆଉ ଆମେ ସମସ୍ତେ କ'ଣ ପାଇଁ ଆସିଛୁ ତ ଆସନ୍ତାକାଲି ଭ୍ଲଗ୍ରେ ଜାଣିପାରିବେ। ଇଏ ହେଲେ ମୋ ବାପା, ଏଠି ଦାନ୍ତ ବସିଛନ୍ତି। ଆଉ ଗାଈ ତ ଅଲରେଡ଼ି ଖାଇବା ପାଇଁ ଗଲାଣି ଭାରି ବାହାରକୁ, ଏମାନେ ବାଛୁରୀ ଅଛନ୍ତି। ଆଉ ଦେଖନ୍ତୁ, ଏସବୁ ଆମର ଘର ଦ୍ୱାର। ଆମର ଦେଖନ୍ତୁ, ଏଠି କୋଇଲାରେ ରୋଷେଇ ଚାଲିଛି, କାହିଁକିନା ଆମ ଘର ହେଲା ନାଲକୋ ବଳରାମ ପ୍ରସାଦ। ଆଉ ଆମର ତ ଜାଣିଥିବେ, ଅନୁଗୁଳ ଲାଇନ୍, ତାଳଚେର ଲାଇନ୍ ସବୁବେଳେ କୋଇଲାରେ ଭରପୁର ଥାଏ। ଆଉ ଆମର ସବୁବେଳେ କୋଇଲା ରୋଷେଇ। ଆଉ ହେଲା ଆମ ଗୁହାଳ ଫୁହାଳ, ଏଠି ଗାଈ ଫାଇ ବନ୍ଧା ହୁଏ ଆମର। ତୋର ସଇଲା କି ଯିବା? ଆଉ ଏଇ ଦେଖନ୍ତୁ, ଆମର ଲେମ୍ବୁ ଗଛରେ ଲେମ୍ବୁ ହେଇଛି, ସେଟା ଅଛି ବେଲ ଗଛ, ଏସବୁ ସଲରା ଗଛ ସବୁ ଲାଗିଛି। ଏଲାଟା ବଡ଼ ବେଲ ଗଛ। ଆଉ ସେପାଖେ ଗେଟ୍, ସେପଟେ କୂଅ ଅଛି। ଆଉ ସବୁ ଘର ଦ୍ୱାର ଆମର ଏମିତି ଅଛି। ଆଉ ଲୋକମାନଙ୍କୁ ମୁଁ ଦେଖେଇବି, ସମସ୍ତେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି। ଆଉ ଏ ଦେଖନ୍ତୁ, ମାମୁଁ ଘରେ କେମିତି ଖେଳୁଛି, କହୁଛି ବିଲକୁଲ ଆମ ଘରକୁ ଯିବାନି, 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 ଖାଲି ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ ଦିଅ। ଖାଇବ ଆଣିକି କହିଥିଲି ବା। ନାଇଁ, ସେ ଲଙ୍କା ପକେଇନି, ତାକୁ କହିଥିଲି ଲଙ୍କା ପକେଇବନି ବୋଲି। କହିଲା ମାଇଁ ଯେଉଁ ଭଜା କରିଛି ମୁଁ ସେ ଖାଇବି।
ନାଇଁ, ମୁଁ ଲଙ୍କା ପକେଇନି, ପଚାରିଲେ ଯେ ମୁଁ କହିଲି।
ଆମ ପୁଅ ଶୋଇଛି, ସେ ଟେନସନ୍ ଶୋଇଛି। ଆଉ ଏଇଟା ହେଲା ମୋ ଭଉଣୀର ଦୋକାନ ଘର। ଟିକେ ଲାଇଟ୍ ଦେଇଦେବା। ଏ ଫ୍ୟାନ୍ଟା ତା ଭଲ ଲାଗୁନି ଏବେ। ଦେଖନ୍ତୁ, ସେ ଦୋକାନ ଦେଇଛି ଘର ଭିତରେ ଦୋକାନ। ଏଇ 15 ଦିନ ହେଲାଣି ଦୋକାନ ଷ୍ଟାର୍ଟ ହେଇଛି। ଆଉ ସେଇ ଚକୋଲେଟ୍ ବିସ୍କୁଟ୍ ଯାଇକି ଆସୁନି, କାଲିଠୁ ଆସିଲା ପରଠୁ ଖାଇ ଚାଲିଛି, ଖାଇ ଚାଲିଛି ଚକୋଲେଟ୍ ମନ ଇଚ୍ଛା ମାଉସୀ ଦୋକାନରୁ। ଏବେ ଆମେ ଚାଲିଲୁ ମନ୍ଦିର। ଏଇଠି ଆମ ଘର ପଛକରେ ଅଛି ଶନିମନ୍ଦିର। ଆଉ ବହୁତ ଦିନ ପରେ ମନ୍ଦିର ଦର୍ଶନ କରିବା ପାଇଁ ଇଚ୍ଛା ହେଲା। ଆମେ କହିଲୁ ଯେହେତୁ ଆସି ଶନିବାର, ଚାଲ ଦର୍ଶନ କରି ପଳେଇ ଆସିବା। ଆମେ ଦୁଇ ଭଉଣୀ ଆସିଲୁ। ଆଉ ସେ ଛୁଆ ତିନିଟା ଘରେ ରହିଲେ। ସେ ଆସିଲାଣି ଯାଇକି ଅଛନ୍ତି, କାହିଁକିନା ତା ଭୋକ କଲାଣି, ତା ମା ତାକୁ ଖୋଇଦେବ। ଆମେ ପଳେଇ ଆସିଲୁ। ଚାଲନ୍ତୁ ଯିବା, ଦେଖିବା ଆମର ଏଠି ଶନିମନ୍ଦିର। ସବୁ ଏବେ ଏତେ ଗଛ ପତ୍ର ଲଗେଇକିନା ସବୁ ଜଙ୍ଗଲ ଭଳିଆ ହେଇଗଲା। ଲାଗେ ସବୁ ଥିଲା, ଏଠି ସବୁ ଫାଙ୍କା ଥିଲା। ଏଇଟା ହେଲା ଆମ ଗାଁର ଖେଳ ପଡ଼ିଆ। ସେଇଠି ବି ଶନିମନ୍ଦିର ଅଛି। ସେ ପୁରୁଣା ଶନିମନ୍ଦିର, ଏଠି ନୂଆ ଶନିମନ୍ଦିର।
ଆଉ ସେଇଠି ଆମର ଅଛି ମେଡ଼ିକାଲ।
କ୍ଷମା କରଲ ଫୁଲ ବଉଳ ବେଣୀ ନବ କଳେବର କଥା ଲୋ, ଫୁଲ ବଉଳ ବେଣୀ ନବ କଳେବର କଥା ଲୋ, ଫୁଲ ବଉଳ ବେଣୀ ଶୁଣିଲେ ପବିତ୍ର ହେବ ଶ୍ରୁତି ପଥ, ଶୁଣିଲେ ପବିତ୍ର ହେବ ଶ୍ରୁତି ପଥ, ଖଣ୍ଡିବ ସକଳ ବ୍ୟଥା ଲୋ।
ଅଛି ତ ଦରଜା ଆଉ କ'ଣ? ଅଛନ୍ତି ହନୁମାନ। ଏବେ ଗେଟ୍ ଦେଇ ଦିଆହେଇଛି, ସରକାର ଦେଲା। ଏପଟେ ମା କାଳୀ ଅଛନ୍ତି, କିନ୍ତୁ ମୁଁ ବି ଜାଣିନଥିଲି। ଏପଟେ ଦେଖନ୍ତୁ, ପୁରା ପାହାଡ଼କୁ ରାସ୍ତା ଅଛି ପୁରା ଏଇ ପାହାଚେ ପାହାଚେ। ଏଠି ତ ଏବେ ତ ସବୁ ପାହାଚ ହେଇଗଲାଣି। ଆଗେ ଏମିତି ସେ ଉପର ପଟେ ଯେମିତି ଛୋଟ ବାଟ ଅଛି, ଦେଖନ୍ତୁ ସେଇ ଛୋଟ ବାଟ ପୁରା ଆମେ ସେ ଉପରକୁ ଯାଉ, ପୁରା ଉପରକୁ ଯାଉ। ଏବେ ତ ଡର ମାରିଲାଣି, ଏତେ ଜଙ୍ଗଲ ପୁରା ଏଇଟା ହେଇଗଲାଣି, ଡର ମାରିଲାଣି। ଏବେ ଦେଖନ୍ତୁ, ପାହାଚ ଗୋଟେ ଷ୍ଟାର୍ଟ ହେଇଯାଇଛି ଯିବା ପାଇଁ, କିନ୍ତୁ ଡର ମାଡ଼ୁଛି ଯିବା ପାଇଁ। ଆଉ ଆମେ ଯାଇ ସେ ଉପରେ ବହୁତ ଗୋଟେ ଛୋଟ କୂଅଟେ ଅଛି, ନନ୍ଦ କୂଅ କହନ୍ତି, ଆମେ ସେଠି ବୁଲାବୁଲି କରୁ। ଦେଖିଦିଅନ୍ତୁ ଆମ ଗାଁର ଶନେଶ୍ୱର ମନ୍ଦିରର ପରିବେଶ ଟିକେ। ଏବେ ଦେଖନ୍ତୁ, ଏଇଠି ଆମର ଦୁର୍ଗା ମାଙ୍କର ବି ମନ୍ଦିର ହେଇଗଲାଣି। ଏମାନେ ତ ବହୁତ ଦିନ ହେଲାଣି ଆସିନି, ମୁଁ ବି ବିଷୟରେ କିଛି ଜାଣିନି। ଆଉ ଚାଲ ଯିବା, ଟିକେ ମାଙ୍କ ଦର୍ଶନ କରିଦେବା। ଅଛି ନା ନାହିଁ? ଆମର ବର୍ତ୍ତମାନ ଚିଲି ପନିର ପାଇଁ ମୁଁ ପନିର କଲର ଛାଣି ସାରିଛି। ଆଉ ଏଠି ଦେଖନ୍ତୁ, ପିଆଜ, ରସୁଣ, ଅଦା ବର୍ତ୍ତମାନ ପାଚିଗଲାଣି। ଏବେ ଆମେ ପକାଇଦେବା ପିଆଜ ଆଉ ଲଙ୍କା। ଆକ୍ଚୁଆଲି ଲଙ୍କାଟା ମୁଁ ପିଆଜ ସାଙ୍ଗେ ଫୁଟେ, କାହିଁକି ତା ଯେଉଁ ସ୍ମେଲଟା ଆସେ ସେଟା ମୁଁ ସହିପାରେନି। ମୋତେ ଆକ୍ଚୁଆଲି ଅଧିକ ଛିଙ୍କ ଆସେ, ସେଥିପାଇଁ ପକାଇ ଦେଇଛି। ଆଉ ଏଠି ଦେଖନ୍ତୁ, ପନିର ବର୍ତ୍ତମାନ ତାକୁ ଛାଣିକି ପାଣିରେ ଦେଇଛି। ପନିର ଆକ୍ଚୁଆଲି ଆମର ଗାଈ କ୍ଷୀରର ପନିର, ଆଉ ଆମ ପନିରଟା ହିଁ ବହୁତ ମିଠା ଆସିଥାଏ ଖାଇବା ପାଇଁ। ଆଉ ଡାଲି ହେଇସାରିଲାଣି, ଆଉ ଝିଅ ପାଇଁ ଆଳୁ ସିଝା ସରିଲାଣି, ଚିଲି ପନିର ଆଉ ଗୋଟେ ଆଳୁ ଭଜା ହେଇଛି। ବାପା ଘରକୁ ଆସିଛୁ 2 ଦିନ ପାଇଁ, ଖାଉଛୁ। ଆଉ ଆଉ ଦେଖନ୍ତୁ, ବର୍ତ୍ତମାନ କୋଇଲା ଚୁଲିରେ ହିଁ ରୋଷେଇ କରୁଛି। ଯେଉଁ ସମୟରେ ଜଳୁଥିଲା କେତେ ଦୂର ହେଲେ ଦେଖେଇଦେବି, କିନ୍ତୁ ସେ ସମୟରେ ଯାଇକି ସେ ନେଇଗଲା ମୋବାଇଲଟା ମୋ ହାତରୁ। ଏବେ ମୋର ହେଇଗଲା ଚିଲି ପନିର। ଏବେ ଯିବା ଆମେ ଓହ୍ଲେଇଦେବା, ତାପରେ ଯିବା ଖିଆପିଆ କରିବା। ତିନି ମୂର୍ତ୍ତି ବଇଛ କିରେ? ତିନି ମୂର୍ତ୍ତି।
ଟାଟା କରିଦେ, ଟାଟା କରିଦେ।
ଏ ମା, ମନ ଗୋଟା ଟାଟା କ'ଣ କଲା ଆଜି?
ଟାଟା କର।
ଝିଅ, ଝିଅ।
ଝିଅ, ଏଇଆଡ଼େ ଟାଟା କର, ଟାଟା କର।
କ'ଣ କହିଦଉଛି ଖାଲି, କ'ଣ କରୁଛି ଲୋ ବୁଢ଼ାଟା? ହଁ ଗୋପା ଆମର ଗୋଡ଼ ହାତ ନମ୍ବେଇକିନା କରୁଛି କାମ ଆଉ। ଏ ମା।
ସେ ତାର କଲା। ଡାକିଦିଅ ମାଉସୀ, ମାଉସୀ ଡାକିଦିଅ। ଆ।
ଆରେ ତ ଅଜା କାଇଁ? ତ ଆଇ କାଇଁ? କାଇଁ କୋରା ଅଜା I କୋରା ଅଜା I Tata. ତ ଯାଏ କାଇଁ? ତ ଯାଏ କାଇଁ ରେ ପୁଅ? କୋଉଟା ତ ଅଜା କୋ I?
କୌରା କୌରା।
ଏଇଟା ଏଇଟା କନା ଜାଣିଯିବେ, ଏଇଟା ଏଇଟା ତ ଅଜା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଦେଖିଦିଅନ୍ତୁ ପରିବେଶ, ଆକାଶ ତ ମେଘମୟ ଅଛି ସେମିତି, ଆଉ ବି ଷ୍ଟାର ପଡ଼ି ସାରିଛି ଅଲରେଡ଼ି ଦେଖନ୍ତୁ। ଚାଲନ୍ତୁ ଦେଖିବା ସନ୍ଧ୍ୟାରେ ସବୁ କିଏ କିଏ ଆଗମନ କରିଛନ୍ତି ଘରକୁ। ଦେଖନ୍ତୁ, ପ୍ରଥମେ ଏ ପିଲା ଦୁଇଟା ତା ମାମୁଁ ସାଙ୍ଗେ ଯାଇକିନା ହରିଣ ଦେଖି ଆଇସ୍କ୍ରିମ୍ ଆଣିକି ଆସିଛ ପରା। ହଁ, ଦେ ଦେ ଦେ, ମାଇଁ ଗଡ଼ରେଜକୁ ଭାଙ୍ଗି ଦେ, ଭାଙ୍ଗି ଦେ ମାଇଁ ଗଡ଼ରେଜ ହେଲା ନା, ସବୁ ଭାଙ୍ଗି ଦେ, ସବୁ ଭାଙ୍ଗି ଦେ। ଏଠି ଦୋକାନରେ ସଉଦା